ବୟସ କମ୍ ହେଲେ ରାଜ୍ୟ ଓ ଜାତୀୟ ସ୍ତରରେ ଦୌଡ଼ି ମେଡାଲ ଆଣି ଚର୍ଚ୍ଚାରେ ଏହି ଧାବିକା। ଖୋଳ ପଡ଼ିଆରେ ଦୌଡୁଛନ୍ତି ବାପା ଏବଂ ଝିଅ। ଝିଅ ଜଣେ ଆଥଲେଟିକ୍ ଆଉ ବାପା ସାଜିଛନ୍ତି ଝିଅର ଖେଳ ଗୁରୁ। ଝିଅର ସ୍ୱପ୍ନ ସାକାର କରିବା ପାଇଁ ପଡ଼ିଆରେ ବାପା ଦ୍ରୋଣାଚାର୍ଯ୍ୟ ହୋଇ ଝିଅକୁ ଶିଖାଉଛନ୍ତି ଖେଳ କୌଶଳ। ରାଉରକେଲାରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି କବିତା ମାହାତୋ। ବୟସ ମାତ୍ର 12 ବର୍ଷ। ବୟସ କମ୍ ହେଲେ ବି କବିତାଙ୍କ ଭିତରେ ରହିଛି କିନ୍ତୁ ଖେଳ ପ୍ରତି ପ୍ରବଳ ରୁଚି। ରାଉରକେଲା ସହର ବନ୍ଧମୁଣ୍ଡା ଅଞ୍ଚଳର ଡୁମେରତା ଗାଁରେ ରହୁଥିବା କବିତା 7 ବର୍ଷରୁ ଦୌଡ଼ିବା ଆରମ୍ଭ କରିଥିଲେ। ଖେଳ ପ୍ରତି ରୁଚି ରଖି ଖେଳରେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଆର୍ଏସ୍ପି ତରଫରୁ ରାଜ୍ୟସ୍ତରରେ ଭୁବନେଶ୍ୱର ଯାଇ ଦୌଡ଼ି ସ୍ୱର୍ଣ୍ଣ ପଦକ ଆଣିଥିଲେ। ଅଲ୍ ଇଣ୍ଡିଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲର ଜାତୀୟ ସ୍ତରର ପ୍ରତିଯୋଗିତାରେ ଭୋପାଳରେ ଦୌଡ଼ି ସ୍ୱର୍ଣ୍ଣ ପଦକ ହାସଲ କରି ନିଜ ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏବଂ ଆର୍ଏମ୍ସି ପକ୍ଷରୁ ଏହି କୁନି ଧାବିକାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କମ୍ ବୟସରୁ ସ୍କୁଲ ସ୍ତରରୁ ଆରମ୍ଭ କରି ଜାତୀୟ ସ୍ତରର ପ୍ରତିଯୋଗିତାରେ ଦୌଡ଼ି ମେଡାଲ ଆଣି ଅନ୍ୟ ଖେଳାଳିଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି କବିତା। ତା ସହ ସେ ଆଗକୁ କିପରି ଏସିଆନ୍ ଗେମ୍, ଅଲିମ୍ପିକରେ ଖେଳି ମେଡାଲ ଆଣିପାରିବେ, ସେଥିପାଇଁ ତାଙ୍କ ବାପା ତାଙ୍କୁ ଟ୍ରେନିଂ ଦେଉଛନ୍ତି।
मैं 7 साल से प्रैक्टिस कर रही हूँ और एथलेटिक्स का मेरे पापा मेरे को ट्रेनिंग करते हैं, देते हैं और ट्रेनिंग करने में बहुत मज़ा आता है। अभी तक स्टेट खेले हैं और केवीएस नेशनल खेले हैं। मेरा गोल है, मेरे को ओलंपिक में एक रिकॉर्ड चाहिए।
ଝିଅ ପାଖେ ପାଖେ ରହି ପିଲାଟି ବେଳରୁ ପଛରେ ଠିଆ ହୋଇଛନ୍ତି ତାଙ୍କ ବାପା। ସକାଳୁ ଏବଂ ସନ୍ଧ୍ୟା ସମୟରେ ଝିଅକୁ ପାଖ ପଡ଼ିଆରେ ଖୋଲା ଆକାଶ ତଳେ ଖେଳର ତାଲିମ ଦେଉଛନ୍ତି ବାପା। ଝିଅ ସହ ସେ ମଧ୍ୟ କଠିନ ପରିଶ୍ରମ କରୁଛନ୍ତି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଦୌଡ଼ି ରାଜ୍ୟ ଓ ଦେଶ ପାଇଁ ମେଡାଲ ଆଣୁ ବୋଲି କବିତାଙ୍କ ବାପା ଆଶା ରଖିଛନ୍ତି।
ଏମିତି ତ ସମସ୍ତେ ଯେମିତି ଗ୍ରାଉଣ୍ଡ ଯାଆନ୍ତି, ଆମେ ସେମିତି ଯାଉଥିଲୁ। ଝିଅକୁ ନେଇକି ଯାଉଥିଲି ଯେ ଗ୍ରାଉଣ୍ଡରେ ଭଲ କଲା, ଭଲ ଦୌଡ଼ିଲା। ସେତେବେଳୁ ଲାଗିଲା କି ନା, ଆଥଲେଟିକରେ ଭଲ କରିବ, ରନିଂରେ ଭଲ ରହିବ। ରନିଂଟା ତା ଭଲ ହେଲା, ସେଥିପାଇଁ ତାଙ୍କୁ ନେଇକି ଗଲୁ। ଆଉ ସେତେ ବର୍ଷ 2017ରୁ ଆମେ ଲାଗିଛୁ ତା ପିଛରେ। ଆଉ
ବହୁତ ଖୁସି, ନାତୁଣୀ ଗୋଟେ ଏତେ ମେଡାଲ ନେଇକି ଆସିଛି ଆଉ କମ ଏଜରୁ, ଏତେ କମ ଏଜରୁ ସେ ପ୍ରାକ୍ଟିସ କରି କରି ଆଣୁଛି, ଆମକୁ ବହୁତ ଖୁସି। ପରିବାର ତରଫରୁ ଆମର ଯେତେ ସହଯୋଗ ହେଇପାରୁଛି, ଆମେ ସପୋର୍ଟ କରୁଛୁ ପୁରା ପରିବାର। ଆଉ ତା ପଛରେ ଲାଗିଥାଉ, ତା ଆଉ ଯାହା ବି ତା ମେଣ୍ଟେନ କରିବାର କଥା, ଆମେ ପରିଶ୍ରମ କରି ତାକୁ ମେଣ୍ଟେନ କରୁଛୁ। ଆଉ
ଖୋଲା ଆକାଶ ତଳେ ଝିଅକୁ ତାଲିମ ଦେଉଛନ୍ତି ବାପା। ବାପାର ସ୍ୱପ୍ନ ରାଜ୍ୟ ତଥା ଦେଶ ପାଇଁ ମେଡାଲ ଆଣିବାର ଲକ୍ଷ୍ୟ ରଖି ପଡ଼ିଆରେ ଦୌଡୁଛନ୍ତି ଏଇ କୁନି ପ୍ରତିଭା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।